ସରିଗଲା ମିଛି ମିଛିକା କଣ୍ଢେଇ ବାହାଘର। ସରିଗଲା ବର କନିଆ ଖେଳ ଯେ ଆମର। ସରିଗଲା ମିଛି ମିଛିକା କଣ୍ଢେଇ ବାହାଘର। ସରିଗଲା ବର କନିଆ ଖେଳ ଯେ ଆମର। ନା ତମର ନା ମୋର, ନାହିଁ ଆଉ ଅଧିକାର। ଛିଡ଼ିଗଲା ସୂତା ଖିଅ ସମ୍ପର୍କର। ନା ତମେ ମୋର ନା ମୁଁ ତୁମର, ନା ତମେ ମୋର ନା ମୁଁ ତୁମର। ସିନ୍ଦୁର ପାରେନି କିଣି ମନକୁ ମୋର, ଦେହ ସିନା ମୋ ପାଖରେ, ମନ ଯାଇ କାହିଁ ଦୂରେ। ଦେହଠାରୁ ଏ ମନ ଆଜି କେତେ ଦୂର। ଓ ସିନ୍ଦୁର ପାରେନି କିଣି ମନକୁ ମୋର, ଦେହ ସିନା ମୋ ପାଖରେ, ମନ ଯାଇ କାହିଁ ଦୂରେ। ଦେହଠାରୁ ଏ ମନ ଆଜି କେତେ ଦୂର। ଜଳୁଛି ମୁଁ ସେ ନିଆଁରେ, କୁହୁଳୁଛି ସେ ଧୂଆଁରେ। ଲିଭି ନାହିଁ ଚିତା ଜୁଇ ଯେଉଁ ପ୍ରେମର। ନା ତମେ ମୋର ନା ମୁଁ ତୁମର, ନା ତମେ ମୋର ନା ମୁଁ ତୁମର। ପାଗଳ କରିଛି ପାଉଁଜି ତୋର। ପାଗଳ କରିଛି ପାଉଁଜି ତୋର। ଆଜିଠୁ ଅଲଗା ଏବେ ରାସ୍ତା ଆମର। ତମେ ଯିବ ତମ ବାଟେ, ମୁଁ ଯିବି ମୋ ବାଟେ। ପହଞ୍ଚିବା ଠିକଣା ଅଲଗା ଆମର। ହୋ ଆଜିଠୁ ଅଲଗା ଏବେ ରାସ୍ତା ଆମର। ତମେ ଯିବ ତମ ବାଟେ, ମୁଁ ଯିବି ମୋ ବାଟେ।
ପହଞ୍ଚିବା ଠିକଣା ଅଲଗା ଆମର। ତମେ ନାହଁ ମୋ ଭାଗ୍ୟରେ, ମୁଁ ନାହିଁ ତମ ଭାଗ୍ୟରେ। ଆଜିଠୁ ଅଲଗା ରାସ୍ତା ମୋର, ନା ତମେ ମୋର ନା ମୁଁ ତୁମର, ନା ତମେ ମୋର ନା ମୁଁ ତୁମର।
ମାନେ ଏକରେ ତ ଏତେ ବଢ଼ିଆ ଗୀତଟା, ତାକୁ ତମେ ଚୁଜ୍ କରିଛ, ତାପରେ ତମେ ଗାଉଥିଲ, ମଜା ମିଟୁ ଭାଇ ନଉଥିଲେ।
ନା, ମିଟୁ ଭାଇ ମଜା ନେଉଥିଲେ? ମିଟୁ ଭାଇଙ୍କର କିଛି ଘଟଣା ଘଟିଛି ସେଇଭଳିଆ?
କେଜାଣି, ମୁଁ ଜାଣିନି, ମୁଁ ଦେଖିଲି ମିଟୁ ଭାଇ ମଜା ନଉଥିଲେ।
ଇଏ କ'ଣ ମିଟୁ ଭାଇ, ତମର ଏଇଭଳିଆ ହେଇଛି କି ହେଇଛି?
ନାଇଁ, ମୋତେ ଲାଗିଲା, ବିଶ୍ୱାସ କର ବୈଦ ଭାଇ, ମାନେ ମୁଁ ସେଇଠି ବସିକି ଶୁଣୁଛି ଗୀତଟା, ମାନେ ଯେମିତି ଝାଇଁ ପରେ ଏଇ ଯୋଉ ପିଲାର ଭଏସ ବାହାରିଲା ଆଦିତ୍ୟ ଭାଇର ମୋର, ମୋତେ ମାନେ ଲାଗିଲା ଯେମିତି ଟାଣି ଘୋଷାଡ଼ି ହେଇଯିବି କି ଆଉ।
ହଁ। ହଁ। ନା, ମୁଁ କହିଲି ଏତେ ସିରିୟସ୍ ହେଇଯାଇଛ, ତମର ବୋଧେ କିଛି ଘଟଣା ଘଟିଛି କରିଛି।
ଆପଣ ତାଙ୍କ ସିରିୟସନେସକୁ ଏତେ ସିରିୟସଲି ନେଉଛନ୍ତି, ଆପଣଙ୍କର କିଛି ଘଟଣା ଘଟିଛି କି?
ନା, ମୋର ଘଟିବନି ତ।
ଆପଣ ଘଟିବ କାହିଁକି?
ନା, ମୋ ଲଭରେ ସ୍ୟାଡ୍ ନାହିଁ ନା।
ଇଲୋ ବୋଉଲୋ!
ପଚାର ନା କାହିଁକି?
କାହିଁକି?
One sided love.
ପିଲାଟି ଠିକ ବୁଝିଛନ୍ତି।
ଠିକ ବୁଝି।
ହଁ, ତେଣୁ ଆଉ ୱାନ୍ ସାଇଡ୍ ଲଭ୍ରେ ତ କାହିଁ ଧୋକା କୁଆଡ଼େ ଆସିବ? ତେଣୁ ମୋର ସବୁବେଳେ ଚୋଖା।
ଆଉ ଯଦି କହିଲେଣି ତ ଏଥର ଗୀତ କଥା ବି କହିଦିଅନ୍ତୁ, ମାଇକ୍ ତ ଧରିଛନ୍ତି ଆଉ।
ଯାହା ଗୋଟେ ବଢ଼ିଆ ଗୀତ ତମେ ଆଟେମ୍ପ ନେଇଛ।
Thank you, sir.
କାରଣ ସୁରେଶ ଜି ଗାଇଥିବା ଗୀତ, ପ୍ରେମା ଭାଇଙ୍କର କମ୍ପୋଜିସନ୍, ଶ୍ରୀକାନ୍ତ ଗୌତମ ସାର୍ଙ୍କ ଲେଖା, ଗୋଟେ ବଢ଼ିଆ ସିକ୍ୱେନ୍ସିଆଲ ଗୀତ ଯେ ଗୋଟେ ଅଲଗା ଦୁନିଆକୁ ନେଇଯିବ ଯାହା ଯାହା ଗୀତରେ ଆମେ ଚାଲିଥିଲେ ଏ ଯାବତ। ତଥାପି ଏକଥା କହିବି ଯେ ଗୀତରେ ଆଉ ଟିକେ ତୁମକୁ ଭିଜିବାର ଦରକାର, କାରଣ ଏଇ ଯେଉଁ ଗୀତ ଆମେ ଆଟେମ୍ପ ନେବା ତ ସେ ଗୀତରେ କ'ଣ ଯେ ଅରିଜିନାଲ ସିଙ୍ଗର କ'ଣ ଗାଇଛନ୍ତି ତାକୁ ଆଉ ଟିକେ ବୁଝିବା ନିହାତି ଆବଶ୍ୟକ। ଏ ମଞ୍ଚ ହେଉଛି ଜିତିବାର ନହେଲେ ଶିଖିବାର ମଞ୍ଚ। ତେଣୁ ଆମେ ସମସ୍ତେ ଆସିବା ଏଠି, ଆମେ କି ଶିଖିବା ନହେଲେ ଜିତିବା। ତେଣୁ ମୁଁ ଏହା କହିବି, ତମ ଗୀତ ତମ ହିସାବରେ ଯାହା ଗାଇଛ ମୋତେ ଠିକ୍ଠାକ୍ ଲାଗିଲା, କିନ୍ତୁ ଆଉ ଟିକେ ମୁଁ ଅଧିକା ଆଶା କରୁଥିଲି। ତଥାପି ତମ ଗୀତ ଲାଗିଛି ମୋତେ ଭଲ, ତମ ଗୀତରେ ପାୱାର ଅଛି ନିହାତି। ଆଗକୁ ତମେ ଏଇଭଳି ଗାଇ ଚାଲ, ମାଡ଼ି ଚାଲ, ମାଡ଼ି ଚାଲ। ବଢ଼ିଆ, ବଢ଼ିଆ, ବହୁତ ବଢ଼ିଆ।
Thank you, sir.
Arpita, କେମିତି ଲାଗିଛି କୁହନ୍ତୁ।
ଆଦିତ୍ୟ।
Yes ma'am.
କେତେ ଥର ଶୁଣିଥିଲ ଗୀତଟି ବାବା?
ଯାହାହେଲେ ବି 20-30 ଥର ଖଣ୍ଡେ ଶୁଣିଥିଲି।
ମାତ୍ର 20-30 ଥର? 20-30 ଥର ମାନେ କେତେ ସମୟ ଲାଗିବ କହିଲ? 20-30 ଥର, 5 ମିନିଟର ଗୀତ 20-30 ଥର ଶୁଣିଲେ କେତେ ସମୟ ଲାଗିବ? ଦେଢ଼ ଘଣ୍ଟା, 2 ଘଣ୍ଟା ପାଖାପାଖି। ଏତିକିରେ କ'ଣ ହେଇଯିବ? ଯେହେତୁ ତମେ ଗୀତଟିକୁ କମ୍ ଶୁଣିଥିଲ ଆଉ ଯେତିକି ସମୟ ଶୁଣି ବି ଥିଲ ସେତିକି ସମୟ ମନ ଦେଇକି ଶୁଣି ନଥିଲ, ସେଇଥିପାଇଁ ବହୁତ ଜାଗାରେ ପ୍ରୋବ୍ଲେମ୍ ହେଉଥିଲା। ଆଣ୍ଡ କ୍ରସ୍ର ଯେତେବେଳେ ବି ଏଣ୍ଡ କରୁଥିଲ କ୍ରସ୍ ଗୁଡ଼ିକ ସେଟା ଠିକ୍ ଲାଗୁନଥିଲା। ତମେ ବହୁତ କନଫ୍ୟୁଜିଂ ୱେରେ ଗାଇଲ, ମାନେ ସୁର ଗୁଡ଼ା ପୁରା ସୁର ଗୁଡ଼ାକ ନିଜେ ମଧ୍ୟ କନଫ୍ୟୁଜନରେ ଥିଲେ, ଆମେ କେଉଁଠି ଲାଗିବୁ କେଉଁଠି ଲାଗିବୁନି ତମ ଗଳାରେ, ରାଇଟ୍? ଏବେ ବି ମୁଁ କହୁଛି ତମେ ଏପଟ ସେପଟ ସେପଟ ଏପଟ ତମର ଚାହାଣି ଯାଉଛି। ତ ଟିକେ ଫୋକସ୍ଡ ହୁଅ, ଯେଉଁ କାମଟି ଯେତେବେଳେ ବି କରୁଛ ସେଇ କାମରେ ସେତେବେଳେ ଟିକେ ମନ ଧ୍ୟାନ ଦିଅ, ମାନେ ଆଉ ବାକି କୁଆଡ଼େ ଯେମିତି ନ ଯାଏ ତମ ମନ। ନେକ୍ସଟ ଟାଇମ୍ ଯେତେବେଳେ ଆସିବ, ମୁଁ ଆଶା କରୁଛି ଯଦି ଆଗକୁ ଯାଉଛ ତାହେଲେ ଟିକେ ମନ ଜ୍ଞାନ ଦେଇକି ଗୀତ ଶୁଣିବ, ଯେମିତି ପାଠ ପଢ଼ୁଛ ମ୍ୟୁଜିକକୁ ବି ଟିକେ ଧ୍ୟାନ ଦେବ।
Yes, ma'am.
All the best, thank
Thank you.
Pragya.
Aditya.
Yes ma'am.
ତମ ନାଁ ଯେମିତି କହୁଛି, ତମେ ସେତିକି ବ୍ରାଇଟ୍, ଏମିତି ପୁରା ସାଇନ୍ କଲା ଭଳିଆ ଗାଇବା କଥା ନା। ସ୍କେଲ୍ କମ୍ଫର୍ଟେବଲ୍ ଥିଲ ନା ଏଇ ସ୍କେଲ୍ରେ ଗାଇବା ପାଇଁ?
Yes ma'am.
ଯେହେତୁ ଟ୍ରାନଜିସନରେ ତମ ଭଏସ୍ ଅଛି ଏବେ, ତ ତମେ ଟିକେ ଜଗି ରଖି ଗାଇବ, ଆଉ ଯେତେବେଳେ ଯେଉଁ ନୋଟ୍ ଗୁଡ଼ା ଲଗାଉଛ ବି ଟିକେ ଇଚ୍ଛାର ସହିତ ଗାଇବ ବାବା। ଯେମିତି ଲାଗୁଥିଲା କି ତମେ ଗୀତଟାରେ ସେତିକି ଇନଭଲ୍ଭମେଣ୍ଟ ଦେଖାଉନଥିଲ। ଅଦରୱାଇଜ୍ ତମର ପ୍ରିଭିୟସ୍ ପରଫର୍ମାନ୍ସେସ୍ ଯାହା ରହିଛି ଆଦିତ୍ୟ, ଆମେ ଦେଖିଛୁ ତମ କ୍ୟାଲିବର କ'ଣ, ତମେ କେତିକି କରିବାର କ୍ଷମତା ତମ ପାଖରେ ଅଛି ଆମେ ଜାଣିଛୁ। ସେଇଥିଲାଗି ଆମର ଏକ୍ସପେକ୍ଟେସନ୍ ତମଠୁ ବଢ଼ି ବଢ଼ି ଯାଉଛି ବାବା, ବୁଝିଲ? ତେଣୁ ନେକ୍ସଟ ଟାଇମ୍ ଯେବେ ଆସିବ, କନସେନ୍ଟ୍ରେସନ୍ ଆଉ ଟିକେ, ଫୋକସ୍ ଆହୁରି ଅଧିକା, ଗୀତକୁ ସେଇ ଗୀତଟିକୁ ଯେଉଁଠିକି ବି ପିକ୍ କରିବ ସେଇ ଗୀତଟିକୁ ମାଜି ମାଜି ପଲିଶ କରିକି ଆସିବ। Aditya, all the very best.
Thank you.
ଦାଦା।
ସବୁ ଭିତରେ ଗୋଟେ ଜିନିଷ ମୋତେ ଭଲ ଲାଗିଲା ଆଦିତ୍ୟର, ଆଦିତ୍ୟର ଗୋଟେ ଜିନିଷ, ଗୋଟେ ସ୍ଥିରତାଟା ଅଛି। ମାନେ କଥା ଏମିତି ନର୍ମାଲି ସିଏ ଝଡ଼ଝାଡ଼ ଇଆଡ଼େ ସିଆଡ଼ୁ ହେଉଛି ଚାଙ୍ଗଲା, ବଟ୍ ଗୀତ ଗାଇବାରେ ଗାଉଥିଲା ଯେତେବେଳେ ଟେମ୍ପୋଟାକୁ ରଖିକିରି ଯିବାର ଯେଉଁ ଆରାମସେ ଗାଇବା ଠେରାଉ ଥିଲା,
ଓ ସିନ୍ଦୁର ପାରେନି କିଣି ମନକୁ ମୋର,
ସେଟା ଗୋଟେ ଭଲ ପଏଣ୍ଟ ମୁଁ ତାର ମାର୍କ କଲି। ଏବଂ he has a good voice also, ତ ଟିମ୍ବରର ବି ଭଲ ଅଛି।
ଦୂରେ ଦେହ ଠାରୁ ଏ ମନ ଆଜି କେତେ ଦୂର।
ଆଉ ଇନଭଲଭମେଣ୍ଟ ଇତ୍ୟାଦି ସେଗୁଡ଼ାକ ତ ତୁମକୁ ନିଜକୁ କରିବାକୁ ପଡ଼ିବ, କେହି ତୁମ ପାଇଁ କରିପାରିବେନି। ଖାଲି ଗୀତଟାକୁ ଉଠେଇବାର ପ୍ରଣାଳୀଟାକୁ ଯେଉଁ କାନରେ ଶୁଣିବି ନାଇଁ, ସେଇଟା ବି ଠିକ୍ ଅଛି, କିନ୍ତୁ କାନରେ ଶୁଣୁଛି ଯେ ତାର ପକ୍କା ଜିନିଷ ଗୁଡ଼ା ଟିକେ ଟିକେ ଆଉ ସ୍ଲୋ ଟେମ୍ପୋରେ, ଯେଉଁ ଟେମ୍ପୋରେ ଗୀତ ଡା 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 ଡା, ଯଦି ତୁମେ ତାକୁ ସ୍ଲୋ ଟେମ୍ପୋରେ ଗୀତଟାକୁ ଉଠେଇବ ନା, ତାହେଲେ ସବୁଗୁଡ଼ାକ ଠିକ୍ଠାକ୍ ହେଉଛି କି ନାହିଁ ତୁମେ ନିଜେ ଜାଣିପାରିବ। ତ ପରବର୍ତ୍ତୀ ଷ୍ଟେପ୍ରେ ତୁମେ ଯଦି ଯାଉଛ ବା ତାହେଲେ ଟିକେ ଧ୍ୟାନ ଦେବ ସେଇ ସବୁ ଜିନିଷ ପ୍ରତି। ଅଦରୱାଇଜ୍ ତୁମର ଭଏସ୍ର ଟିମ୍ବର ଭଲ ଅଛି ଏବଂ ସ୍ଥିରତା ଅଛି, ତ ସେଟାକୁ କାମରେ ଲଗାଅ। ଓକେ, ଠିକ୍ ଅଛି।
Yes sir.
ଶକ୍ତି ଭାଇ କ'ଣ କହିବେ?
ଆହୁରି ମାଜିବାକୁ ପଡ଼ିବ ଭଏସ୍।
Yes sir.
ତମେ ନିଜକୁ ତିଆରି କରିବାକୁ ହେଲେ ଆଟଲିଷ୍ଟ କିଛିଟା ଭଏସ୍କୁ କଲେକ୍ସନ୍ କର, ସିଙ୍ଗିଂର ତାଙ୍କ ଷ୍ଟାଇଲକୁ କଲେକ୍ସନ୍ କର, then you will be a singer. Overall you are a good singer, no doubt, କିନ୍ତୁ ତୁମକୁ ଆହୁରି ସମୟ ଲାଗିବ। Carry on.
Thank you sir.
Thank you.
ପ୍ରକୃତରେ ଯୋଉ ଯୋଉ ଜଜ୍ ମାନେ ସବୁ କହିଲେ ଏକଦମ ବଢ଼ିଆ କଥା କହିଲେ। ତମ ଗଳାରେ ସେ ଜିନିଷ ଅଛି, ଠାକୁରଙ୍କ ଆଶୀର୍ବାଦ ହେଲେ ନିଜର ଚେଷ୍ଟା ରହିଲେ ଆହୁରି ବହୁତ ବଢ଼ିଆରେ ଗାଇପାରିବ। ଜୋରଦାର ତାଳି ଗୋଟେ ହେଇଯାଉ ମୁଁ Aditya ଭାଇ ପାଇଁ।
Thank you so much Aditya. ଏବେ ଟିକେ ଆରାମସେ ଯାଇ ରିଲାକ୍ସ କର।
Thank you.
Okay, all the best.
Siddharth TV ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।